ଆଜି ହାଇ ଭୋଲ୍ଟେଜ୍ ଟି20 ୱାର୍ଲଡ କପ୍ର final match India versus South Africa। ଆମେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ଅଛୁ। ମୋ ସହ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କ ଜୋସ୍ ଟିକେ ଦେଖିବା ପାଇଁ ଚାହିଁବା। ପ୍ରଥମେ ସମସ୍ତେ ଇଣ୍ଡିଆ ଟିମ୍କୁ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି। ବ୍ୟାଟ୍ ଅଛି, ବଲ୍ ଅଛି, ତିରଙ୍ଗା ଅଛି, ସମସ୍ତଙ୍କର ସେଇ ଗୋଟିଏ ଆଶା। ଆଜି ସମସ୍ତେ ପୁରା ଦେଶ ଆଜି ସେଇ ମନାସୁଛି, ଶୁଭ ମନାସୁଛି କିଭଳି ଭାବରେ ଇଣ୍ଡିଆ ଟିମ୍ ଯେଉଁ ବିଗତ 10 ବର୍ଷ ଧରି ବିଶ୍ୱକପ୍କୁ ତ ଆମେ ଯାଉଛୁ, କିନ୍ତୁ ଆମେ ବିଶ୍ୱକପ୍ ପାଇପାରୁନାହାନ୍ତି। ଏ ପ୍ରତିକ୍ରିୟା ନେବା। ଆପଣ ଦେଖିବେ, 10 ବର୍ଷ ହେଇଗଲା ଆମେ ଇଣ୍ଡିଆ ବିଶ୍ୱକପ୍ ଫାଇନାଲକୁ ଯାଉଛି, କିନ୍ତୁ ଫାଇନାଲ ଆଣିପାରୁନାହାନ୍ତି ଆମେ। ଏଥର ୱାର୍ଲଡ କପ୍ ଆସିବ?
ଆଜ୍ଞା, ନିଶ୍ଚୟ ଆସିବ। ଏବେ ଯାଏଁ ଏଇ ଟି20 ୱାର୍ଲଡ଼ କପ୍ରେ ବହୁତ ଭଲ ପରଫର୍ମାନ୍ସ କରିଛି ଇଣ୍ଡିଆ ଟିମ୍। ଗୋଟିଏ ମ୍ୟାଚ୍ ହାରି ନାହିଁ। ଆଉ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟିଂ କରିଛନ୍ତି ଆଉ ବୋଲର ବି ବହୁତ ଭଲ ବୋଲିଂ କରିଛନ୍ତି।
କ'ଣ ଲାଗୁଛି, ସାଉଥ ଆଫ୍ରିକା ଟିମ୍ର କେଉଁ କେଉଁ ପ୍ଲେୟାର ଆଜି ଇଣ୍ଡିଆ ଟିମ୍ ପାଇଁ ଟିକେ କଷ୍ଟଦାୟକ ହେଇପାରନ୍ତି, ଟିକେ ଟେନସନ୍ ଦେଇପାରନ୍ତି?
ତାଙ୍କ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେମିତି ଓପନିଂ ପ୍ଲେୟର ଆସିବେ ଆଉ ସ୍ପିନର ବେଳେ ଇଣ୍ଡିଆ ସ୍ପିନରରେ ବହୁତ ଭଲ ବୋଲିଂ କରିଛନ୍ତି, କିନ୍ତୁ ତାଙ୍କର ଲୋଅର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବହୁତ ବହୁତ ଭଲ ବ୍ୟାଟିଂ କରନ୍ତି, ତ ସେୟା ତାଙ୍କର ଟିକେ ବେଶୀ।
କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ଆଜି ଭଲ ପ୍ରଦର୍ଶନ କରିବେ ସାଉଥ ଆଫ୍ରିକା ଟିମ୍ର ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଓପନର କ୍ୱିଣ୍ଟନ୍ ଡିକକ୍ ଆଉ ନିଶ୍ଚୟ ତାଙ୍କ କ୍ୟାପ୍ଟେନ୍ ଏଡେନ୍ ମାର୍କ୍ରମ୍ ଆଉ ଲୋଅର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହେନରିକ୍ କ୍ଲାସେନ୍, ଟ୍ରିଷ୍ଟନ୍ ଷ୍ଟବ୍ସ ଆଉ ବହୁତ ପ୍ଲେୟର ଅଛନ୍ତି ଆଜ୍ଞା। ଏତିକି ନିଶ୍ଚୟ ଅଛି।
ଦେଖିବେ, ସାଉଥ ଆଫ୍ରିକା କେବେ ବି ଫାଇନାଲ ଆସିପାରିନି, ଏତେ ବହୁତ ବର୍ଷ ହେଇଗଲାଣି ସାଉଥ ଆଫ୍ରିକା ଫାଇନାଲକୁ ଆସିପାରିନି। ତେଣୁ ସେମାନେ ଫାଇନାଲରେ ବହୁତ ଭଲ ଖେଳ ପ୍ରଦର୍ଶନ କରିବେ। ଅପରପକ୍ଷେ ଇଣ୍ଡିଆ ଟିମ୍ ପାଇଁ ବି ଟିକେ ପ୍ରେସର ରହିବ।
ଆଜ୍ଞା, ରହିବ, ନିଶ୍ଚୟ ରହିବ, ସବୁଠୁ ଭଲ ରହିବ। ଆମ ବ୍ୟାଟିଂ ଆଉ ବୋଲିଂ ଯଦି ଭଲସେ କରିବେ ତ ଭଲ ହେଇପାରିବ।
ଆଜ୍ଞା, କିଏ କିଏ ଆଜି ଭଲ କରିବେ ବୋଲି ଆପଣ ଭାବୁଛନ୍ତି?
ଆମର ବୋଲିଂରେ ଜସପ୍ରୀତ ବୁମରା ଅଛନ୍ତି, ଆଉ କୁଲଦୀପ ଯାଦବ ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ଆଉ ଅକ୍ଷର ପଟେଲ ଅଛନ୍ତି ସବୁ।
ସମସ୍ତେ ଭଲ କରିବେ। ଆଜି କ'ଣ ଲାଗୁଛି, ବିରାଟ କୋହଲି କିଛି ରନ୍ କରିବ?
ଲାଗୁଛି ତ କେବେ ଷ୍ଟାର୍ଟିଂ ହେଲାଣି ସେବେରୁ ସେ ଏତେ ଫର୍ମରେ ନାହିଁ। ସେ ଏଇଥର ଦେଖିବା ଫାଇନାଲ୍ କ'ଣ କରୁଛି ବିରାଟ, ଦେଖିବା ଟ୍ରାଏ କରିବା। ବିରାଟ ବେଶୀ ଏଇଥର ସେଞ୍ଚୁରୀ କରିବା କୋସିସ କରିବ କି ହାଫ୍ ସେଞ୍ଚୁରୀ କରିବା କୋସିସ କରିବ।
ଆଜ୍ଞା, ରୋହିତ ଶର୍ମା ଆଜି କିଛି ଭଲ ରନ୍ କରିବେ?
ରୋହିତ ଶର୍ମା ଆଜି 109 ମାରିଲେ ବି ହାଫ୍ ସେଞ୍ଚୁରୀ ମାରିବ, ସେଇଟା ପୁରା ଅଛି, ବିଶ୍ୱାସ ଅଛି ଆମର।
ଆଜି କିଏ ଭଲ ବୋଲିଂ କରିବ ଇଣ୍ଡିଆ ଟିମ୍ର?
I think Jasprit Bumrah ଭଲ ବୋଲିଂ କରିବ। କ'ଣ ପାଇଁ ସେ ପୂର୍ବ ମ୍ୟାଚ୍ରେ ଯେମିତି ବୋଲିଂ କରି ଆସିଛି, ଏଇ ମ୍ୟାଚ୍ରେ ଭଲ ବୋଲିଂ କରିବ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଆଜି କାହାର କମାଲ ହବ? କାହାର କମାଲ ହବ ଆଜି, କ'ଣ ଲାଗୁଛି?
Rohit Sharma.
Rohit Sharma. ହଁ,
Rohit Sharma.
କେତେ ରନ୍ କରିବ ଆଜି?
Rohit Sharma half century, half century, half century.
Virat Kohli 100।
Virat Bumrah best.
କିଛି ଗର୍ଲସ ମାନେ ତାଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣମାନେ ଆସିଛନ୍ତି, ମ୍ୟାଚ୍ ଦେଖନ୍ତି, କ୍ରିକେଟ ମ୍ୟାଚ୍ ଦେଖନ୍ତି?
ଆମେ ଦେଖୁ।
ଆଜ୍ଞା, କିଏ ଆଜି ଭଲ କରିବ?
ଆଜି ବିରାଟ କୋହଲି।
ବିରାଟ କୋହଲି। ଆଉ?
ରୋହିତ ଶର୍ମା।
ଆଉ?
ସଚିନ।
ରୋହିତ ଶର୍ମା। ରୋହିତ ଶର୍ମା କରିବେ, ବିରାଟ କୋହଲି।
ଆପଣ ସୂର୍ଯ୍ୟକୁମାର ଯାଦବ ଭଲ କରିବ?
ରୋହିତ ଶର୍ମା ଭଲ କରିବେ, ବିରାଟ କୋହଲି ବି।
ଆଚ୍ଛା, ତମର?
ରୋହିତ ଶର୍ମା।
ରୋହିତ ଶର୍ମା। ଆଉ ତମେ କାହାକୁ ସପୋର୍ଟ କରୁଛ ଆଜି?
ମୁଁ ବିରାଟ କୋହଲି।
ବିରାଟ କୋହଲି ଆଜି କେତେ କରିବ, କିଛି ରନ୍ କରିବ?
ଲାଗୁଛି ସେଞ୍ଚୁରୀ ମାରିପାରେ।
ଆଚ୍ଛା,
ସେଞ୍ଚୁରୀ କରିବ, ସେଞ୍ଚୁରୀ।
ପୁରା
ହାର୍ଦ୍ଦିକ ପାଣ୍ଡ୍ୟା ଆଉ
ହାର୍ଦ୍ଦିକ ପାଣ୍ଡ୍ୟା।
ରିଷଭ ପନ୍ତ, ରିଷଭ ପନ୍ତ।
ଆଚ୍ଛା।
ଆଜି ରିଷଭ ପନ୍ତ ୱିକେଟ୍ କିପର ତାଙ୍କର। ବିରାଟ କୋହଲି ଆଉ ରିଷଭ ପନ୍ତର ଏତେ ଫର୍ମ ରହିନାହିଁ, ତ ଆଜି ଫାଇନାଲରେ ଚେଷ୍ଟା କରିବେ ଆଜି ଭଲ ସ୍କୋର କରିବେ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ଗୋଟେ 100 ଆସୁ।
ଆଜ୍ଞା, ଆପଣ ବି ଆସିଛନ୍ତି, କ'ଣ ଲାଗୁଛି ଆଜି ଇଣ୍ଡିଆ ଟିମ୍ କ'ଣ କରିବ ଆଜି, କେତେ କମାଲ କରିବ ଆଜି ଇଣ୍ଡିଆ ଟିମ୍? ଜିତିବ? ଜିତିବ ଇଣ୍ଡିଆ ଟିମ୍?
ହଁ।
ଇଣ୍ଡିଆ ଟିମ୍ ଜିତିବ?
ୟେସ୍।
କେମିତି ଚିୟର ଅପ୍ କରିବ ଇଣ୍ଡିଆ ଟିମ୍? ଚିୟର ଅପ୍ କର। ନିଶ୍ଚିତ ଯେତେବେଳେ ଯେହେତୁ ଫାଇନାଲ ମ୍ୟାଚ୍ ରହିଛି, ସମସ୍ତେ ଆଜି ଦେଶ ସାରା ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି କିଭଳି ଭାବରେ ପ୍ରଦର୍ଶନ ରହୁଛି, ଇଣ୍ଡିଆ ଟିମ୍ ଉପରେ ପ୍ରେସର ନିଶ୍ଚିତ ଭାବେ ରହିବ। ଅପରପକ୍ଷେ ସାଉଥ ଆଫ୍ରିକା ଟିମ୍ ଯେହେତୁ ଏପର୍ଯ୍ୟନ୍ତ ବିଶ୍ୱକପ୍ର କୌଣସି ବିଶ୍ୱକପ୍ ଫାଇନାଲକୁ ଆସିପାରିନାହିଁ, ସେମାନେ ମଧ୍ୟ ପ୍ରେସର ରହିବେ। ତେବେ ଦେଖିବାର ରହିଲା ଏବଂ ସନ୍ଧ୍ୟା 8ଟା ବେଳେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ପୁରା ଦେଶ ପୁରା ବିଶ୍ୱର ନଜର ଏବେ ଟି20 ୱାର୍ଲଡ କପ୍ ଯେଉଁ ଫାଇନାଲ ଉପରେ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।